ଇଣ୍ଡିଆନ୍ ରେଲୱେ ଜେନେରାଲ ବଗିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଆଣିଲା ଖୁସି ଖବର। ତେବେ ଚାଲନ୍ତୁ ଜାଣିବା ଜେନେରାଲ ବଗିରେ କେଉଁ କେଉଁ ସୁବିଧାଟି ଇଣ୍ଡିଆନ୍ ରେଲୱେ ବର୍ତ୍ତମାନ ପାଇଁ ପ୍ରଦାନ କରିବେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଡେରି ନ କରିକି ଜାଣିବା। ଜେନେରାଲ ବଗିରେ ଯାତ୍ରୀମାନଙ୍କୁ ଖାଦ୍ୟ ପାନୀୟ ପାଇଁ ବହୁତ ଅସୁବିଧା ଏବଂ ହଇରାଣ ହେବାକୁ ପଡ଼ିଥାଏ। ତେଣୁ ଜେନେରାଲ ବଗିରେ ଯାତ୍ରୀ ଯାତ୍ରା କରୁଥିବା ସମୟରେ ଭାରତୀୟ ରେଳ ଏକ ସୁବିଧା ବା ବ୍ୟବସ୍ଥା କରିଛି। ଏହି ଯାତ୍ରୀମାନଙ୍କ ପାଇଁ ରେଳ ବିଭାଗ ଏକ ଇକୋନୋମିକାଲ ମିଲ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ରେଲୱେ ବୋର୍ଡ଼ ପକ୍ଷରୁ ଜୁନ୍ 27 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଜିଏସ୍ କୋଚ୍ ବା ଜେନେରାଲ କୋଚ୍ ଗୁଡ଼ିକ ପାଖ ପ୍ଲାଟଫର୍ମରେ ଇକୋନୋମିକାଲ ମିଲ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହା ପାଇଁ ମଧ୍ୟ ପଇସାର ଧାର୍ଯ୍ୟ କରାଯାଇଛି ଏବଂ କାଉଣ୍ଟରରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ରେନରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ନୂଆ ଏବଂ ବଡ଼ ଯୋଜନା ଇଣ୍ଡିଆନ୍ ରେଲୱେ ଆଣି ସାରିଛନ୍ତି। ଏହି ଯୋଜନାରେ, ଇକୋନୋମିକାଲ ମିଲ୍ ଯୋଜନାରେ ଏକ ପାଣି ବୋତଲ 3 ଟଙ୍କାରେ ମିଳିବ ଏବଂ ଏକ ମିଲ୍ 20 ଟଙ୍କାରେ ମିଳିବ। ତ ଏହି ମିଲ୍ରେ କ'ଣ କ'ଣ ମେନୁ ରହିବ, ତାହା ମଧ୍ୟ ଧାର୍ଯ୍ୟ କରାଯାଇଛି। ରେଲୱେର ଏହି ଯୋଜନା ଅନୁସାରେ ପ୍ରଥମ ଟାଇପ୍ ମିଲ୍ର ମୂଲ୍ୟ ରହିବ ମାତ୍ର 20 ଟଙ୍କା। ଏହି ମିଲ୍ରେ ପୁରୀ, ତରକାରୀ ଏବଂ ଆଚାର ଦିଆଯିବ। ସେହିପରି ଦ୍ୱିତୀୟ ମିଲ୍ରେ ସ୍ନାକ୍ସ ରହିବ 350 ଗ୍ରାମର, ଯାହାକି ରହିବ, କ'ଣ କ'ଣ ରହିବ ଚାଲନ୍ତୁ ଜାଣିବା। ସେଥିରେ ରହିବ ରାଜମା, ଖେଚୁଡ଼ି, ଛୋଲେ କୁଲଚେ, ଛୋଲେ ଭଟୁରେ ଏବଂ ପାଉଭାଜି ଏବଂ ମସଲା ଦୋସା ଇତ୍ୟାଦି ସୁବିଧା ରହିବ। ଏହା ମଧ୍ୟରେ ଯାତ୍ରୀମାନେ କୌଣସି ଆଇଟମ୍ ନେବାକୁ ଯଦି ଚାହିଁବେ, ଅଲଗା ମଧ୍ୟ ନେଇପାରିବେ। ଏହା ବ୍ୟତୀତ ଯାତ୍ରୀମାନଙ୍କ ପାଇଁ 200 ମିଲିମିଟର ପ୍ୟାକେଜିଂ ଡ୍ରିଙ୍କିଂ ୱାଟର, ଯାହାର ମୂଲ୍ୟ 3 ଟଙ୍କା ମାତ୍ର ରହିବ। ଏହି ସୁବିଧା ଇଣ୍ଡିଆନ୍ ରେଲୱେ ଖୁବ୍ ଶୀଘ୍ର ପ୍ରଦାନ କରିବାକୁ ଯାଉଛି ଜେନେରାଲ ଯାତ୍ରୀମାନଙ୍କ ପାଇଁ। ତେଣୁ ଆପଣମାନଙ୍କର ଜେନେରାଲ ବଗିରେ ସୁବିଧା ମିଳୁଛି, ଯାହା ଆମକୁ ଏସି ଏବଂ ନନ୍ ଏସି ଡିଲକ୍ସ କୋଚ୍ରେ ମିଳୁଥିଲା, ବର୍ତ୍ତମାନ ପାଇଁ ତାହା ଏବେ ଜେନେରାଲ ବଗିରେ ମିଳିବ ମାତ୍ର 20 ଟଙ୍କାରେ। ଇଣ୍ଡିଆନ୍ ରେଲୱେ ଏହି ସୁବିଧାକୁ ଯୋଗାଇ ଦେଉଛି। Thank you guys.